ଦୀର୍ଘ ଦେଢ଼ ମାସର ଛକାପଞ୍ଝା ପରେ ଧରାପଡ଼ିଲା କିଲର ଥାର ମାଲିକ। ଥାର ମାଲିକ ସୋମନାଥ ବେହେରାକୁ ପୁରୀ ଗୁହାଳିପଡ଼ାରୁ ଗିରଫ କଲା ଖଣ୍ଡଗିରି ପୋଲିସ। ସ୍କର୍ପିଓ-ଥାର ରେସିଂ ପାଇଁ ମାଆ ଝିଅଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ସେପଟେ ସୋମନାଥଙ୍କୁ ଗିରଫ ପରେ ମୃତକ ପରିବାର ଆଶ୍ୱସ୍ତି ହୋଇଛନ୍ତି ସତ, କିନ୍ତୁ କ୍ରୋଧ ଏବେ ବି ଥମି ନାହିଁ। ଖଣ୍ଡଗିରି ଥାନାରେ ହୋହଲ୍ଲା କରିବା ସହିତ ନ୍ୟାୟ ଦାବି କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ରିଲ୍ସ ନିଶାରୁ hit and run. ସ୍କର୍ପିଓ-ଥାର ରେସିଂ ପାଇଁ ମାଆ ଝିଅଙ୍କ ମୃତ୍ୟୁ ହୋଇଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ା ନିକଟରେ ଦୁର୍ଘଟଣାର ପ୍ରାୟ ଦେଢ଼ ମାସ ପରେ ଧରାପଡ଼ିଲା କିଲର ଥାର ମାଲିକ। ଦେଖନ୍ତୁ, ଇଏ ସେହି କିଲର ଥାର ମାଲିକ ସୋମନାଥ ବେହେରା। ପୁରୀ ଗୁହାଳିପଡ଼ାରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସୋମନାଥକୁ ଗିରଫ କରିବା ପରେ ମୃତକଙ୍କ ପରିବାର ଆଶ୍ୱସ୍ତ ଅନୁଭବ କରିଛନ୍ତି ସତ, କିନ୍ତୁ କ୍ରୋଧ ଥମି ନାହିଁ। ମୃତକଙ୍କ ପରିବାର ପ୍ରିୟଜନଙ୍କ ଖଣ୍ଡଗିରି ଥାନାରେ କିଲର ଥାର ମାଲିକଙ୍କୁ ଦେଖି ଉତ୍ତ୍ୟକ୍ତ ହୋଇଥିଲେ। ଥାର ମାଲିକଙ୍କୁ ଗିରଫ କରିବାକୁ କାହିଁକି ପୋଲିସକୁ ଏତେ ଦିନ ଲାଗିଲା ବୋଲି ପ୍ରଶ୍ନ କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲେ।
ପୋଲିସ ତରଫରୁ ମୋତେ ବହୁତ ସପୋର୍ଟ ମିଳିଛି ଏ କେସ୍ରେ। ଆଇଆଇ ସାର୍, ନିଜ ଆଇଓ ସାର୍ ଯିଏ ଅଛନ୍ତି, ଡିସିପି ସାହେବ, ସିପି ସାହେବ, ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି। ମୋର ଭରସା ଥିଲା ନା, ମୋ ବାବା ସବୁବେଳେ କାନ୍ଦୁଛନ୍ତି ଗାଁରେ, ମୋ ମା ବି କାନ୍ଦୁଛନ୍ତି, ସମସ୍ତେ ବହୁତ ଦୁଃଖିତ ଥିଲେ। ମୋ ଭାଇମାନେ ବି ମୋତେ କହୁଥିଲେ ଯେ ତୁ ଡିପାର୍ଟମେଣ୍ଟ ଥାଇକି ତୋତେ ନ୍ୟାୟ ମିଳୁନି। କହିଲେ ଆଜ୍ଞା ଭରସା ରଖନ୍ତୁ ନା, ଆପଣ ଏତେ ସଂସାରକୁ ଅନ୍ଧ ବୋଲି ଭାବନ୍ତୁନି।
ଆମର ଯେମିତି ଦିଟା ଜୀବନ ଯାଇଛି ନା, ତାକୁ ବି ସେମିତି ଫାଶୀ ଦିଅନ୍ତୁ ଆଜ୍ଞା। ତାକୁ ବି ସେମିତି ସଜା ଯାଉ, ଫାଶୀ ଦିଅନ୍ତୁ ଆଜ୍ଞା। ବହୁତ ଆମେ ଖୁସି ଅଛୁ ଆଜ୍ଞା। ତାକୁ ବି ଫାଶୀ ଦିଅନ୍ତୁ ଆଜ୍ଞା। ଆମର ଯେମିତି ଦିଟା ଜୀବନ ଯାଇଛି, ତାକୁ ବି ସେମିତି ଫାଶୀ ଦିଅନ୍ତୁ ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ା ନିକଟରେ ଧକ୍କା ଦେଇ ମା ଓ ଝିଅଙ୍କ ଜୀବନ ନେଇଥିଲା କିଲର ଥାର। ଘଟଣାରେ 4 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ସୋମନାଥ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ଆଜି ସୋମନାଥ ଏବଂ ତା ସହଯୋଗୀ ସନ୍ଦୀପ ନସ୍କରକୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ କେସ୍ ନମ୍ବର 552/2025, ବିଏନ୍ଏସ୍ ଦଫା 106/1, 125B, 105 ଓ 249 ଦଫା ଲଗାଇଛି ପୋଲିସ। ଘଟଣାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଅଭିଯୁକ୍ତମାନେ ରିଲ୍ସ ବନାଇବା ବେଳେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି କହିଛନ୍ତି ଜୋନ୍ 5 ଏସିପି। ଏହି ଘଟଣା ପରେ ଗାଡ଼ି ଚଳାଇଲା ବେଳେ ଚାଳକ କିମ୍ବା ପ୍ୟାସେଞ୍ଜର ରିଲ୍ସ କରିବା ସହିତ ଚଳନ୍ତା ଗାଡ଼ିରେ ରେସିଂ ନ କରିବାକୁ ଚେତାବନୀ ଦେଇଛି ପୋଲିସ।
ଖଣ୍ଡଗିରି ଥାନାରେ କେସ୍ ନମ୍ବର 552/2025 ରେଜିଷ୍ଟ୍ରି କରାଯାଇଥିଲା ଏବଂ ତଦନ୍ତ ସମୟରେ ଆମେ ଉଭୟ ଗାଡ଼ି ଦ୍ୱୟକୁ ଜବତ କରିଛୁ। ଜବତ କଲା ପରେ 4 ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଥର୍ ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଥାର ମାଲିକ ସୋମନାଥ ବେହେରା। ସୋମନାଥଙ୍କୁ ପୁରୀ ଗୁହାଳିପଡ଼ାରୁ ଗିରଫ କରିବା ପରେ ତାକୁ ଆଣି ଆଜି କୋର୍ଟ ଚାଲାଣ କରାଯିବ। ଆଉ ଇଏ ହେଉଛି ସେଇ ଥାର ଗାଡ଼ି, ଯେଉଁ ଥାର ଗାଡ଼ିର ଧକ୍କାରେ ମା ଏବଂ ଝିଅର ପାତ୍ରପଡ଼ା ରାସ୍ତା ଉପରେ ଜୀବନ ଚାଲି ଯାଇଥିଲା। ତେବେ ପୋଲିସକୁ କାହିଁକି 50 ଦିନ ଲାଗିଲା ତାଙ୍କୁ ଗିରଫ କରିବା ପାଇଁ, ତା ଉପରେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।